ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ବ୍ରହ୍ମପୁର ନେଇଯିବୁ। ରାଜ୍ୟର ଏକମାତ୍ର ତଥା ପ୍ରଥମ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କୌଣସି ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ନୁହେଁ, ବରଂ ଚାଲିବ କଲ୍ୟାଣ ମଣ୍ଡପରେ। କଲ୍ୟାଣ ମଣ୍ଡପରେ ହେବ ପାଠପଢ଼ା। ଶୁଣିବାକୁ ଠିକ୍ ଲାଗୁନଥିଲେ ହେଁ କଥାଟି ପୁରା ସତ। 2015 ମସିହାରେ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଭାବରେ ସରକାରୀ ସ୍ତରରେ ଘୋଷଣା କରାଯାଇଥିଲା। ବିଶ୍ୱବିଦ୍ୟାଳୟର ନିଜସ୍ୱ କୋଠା ନିର୍ମାଣ ପର୍ଯ୍ୟନ୍ତ ଖଲ୍ଲିକୋଟ ମହାବିଦ୍ୟାଳୟ କ୍ୟାମ୍ପସକୁ ଦ୍ୱିତୀୟ ସ୍ଥାୟୀ କ୍ୟାମ୍ପସ ଭାବରେ ମଧ୍ୟ ଘୋଷଣା କରାଗଲା। ଇତିମଧ୍ୟରେ ଦୀର୍ଘ 4 ବର୍ଷ ବିତି ଯାଇଥିବା ବେଳେ ପ୍ରସ୍ତାବିତ ସ୍ଥାୟୀ କ୍ୟାମ୍ପସରେ ମାଟି ମୁଠାଏ କିମ୍ବା ଇଟା ଗୋଟିଏ ବି ପଡ଼ିନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି କ୍ଲଷ୍ଟର ବିଶ୍ୱବିଦ୍ୟାଳୟକୁ ସହର ବାହାରେ କନିସି ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଜି ମ୍ୟାକ୍ସ ନାମକ ଏକ ଘରୋଇ କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରିବାକୁ। ଏଥିପାଇଁ କେବଳ ଭଡ଼ା ବାବଦକୁ ମାସିକ 9 ଲକ୍ଷ ଟଙ୍କା ହିସାବରେ ବାର୍ଷିକ 1 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାର ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ସହରବାସୀ ଏବଂ ପୂର୍ବତନ ଛାତ୍ରମାନେ ତୀବ୍ର ଭାବରେ ବିରୋଧ କରିଛନ୍ତି। ତେବେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବାକୁ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ସିଧାସଳଖ ଆଲୋଚନା କରିବା। ସେଠାରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଶିକ୍ଷା ବ୍ୟବସ୍ଥାକୁ ନେଇକରି ସଂସ୍କାର ଉପରେ ସଂସ୍କାର ଆମେ ଗୋଟିଏ ପଟେ ଦେଖୁଛୁ, ଅପରପକ୍ଷରେ ଯଦି ଦେଖିବା କ'ଣ ପ୍ରଭାବ ପଡୁଛି, କେତେ ପରିବର୍ତ୍ତନ ହେଉଛି, ମନକୁ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେତେବେଳେ ବିଶ୍ୱବିଦ୍ୟାଳୟ ଛାଡ଼ିକିରି ପିଲା ଗୋଟେ ଯାଇକିରି କଲ୍ୟାଣ ମଣ୍ଡପରେ ପାଠ ପଢିବ, ଲୋକଙ୍କ ଭିତରେ ଏହାକୁ ନେଇକି ପ୍ରତିକ୍ରିୟା କ'ଣ ଆସୁଛି, ଛାତ୍ରଛାତ୍ରୀ ବିଶେଷ ଭାବରେ କେତେ ଉଦ୍ବେଗ ପ୍ରକାଶ କରୁଛନ୍ତି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅଛୁ, ଆଉ ଯେଉଁଠିକି ଚାଲିଛି ବର୍ତ୍ତମାନ +2 ଶ୍ରେଣୀ ମଧ୍ୟ ଚାଲିଛି। ଏଠାରେ ସ୍ୱୟଂଶାସିତ ମହାବିଦ୍ୟାଳୟର ପିଜି ଏବଂ +3 ଚାଲିଛି। ଏହା ସହିତ କ୍ଲଷ୍ଟର ୟୁନିଭର୍ସିଟି, ଯାହାକି ରାଜ୍ୟର ପ୍ରଥମ ଏବଂ ଏକମାତ୍ର କ୍ଲଷ୍ଟର ୟୁନିଭର୍ସିଟି, ଆଉ ଏହି କ୍ୟାମ୍ପସରେ ତିନୋଟି ଯାକ ଶିକ୍ଷାନୁଷ୍ଠାନ ଚାଲିଛି। କିନ୍ତୁ ବର୍ତ୍ତମାନ ସରକାର ତରବରିଆ ଭାବେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଯେଉଁ କ୍ଲଷ୍ଟର ୟୁନିଭର୍ସିଟିକୁ ଏ କ୍ୟାମ୍ପସ ଭିତରୁ ବାହାରକୁ ନେବେ, ସେ ପୁଣି ସହର ବାହାରକୁ 4 କିଲୋମିଟର ଦୂରରେ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଚଲାଇବେ ଏଇ ଚଳିତ ଶିକ୍ଷାବର୍ଷରେ। ଆଜି ସୌଭାଗ୍ୟବଶତଃ ଏ କ୍ଲଷ୍ଟର ୟୁନିଭର୍ସିଟିର ମଧ୍ୟ ଆଜି ଏଣ୍ଟ୍ରାନ୍ସ ଏକ୍ଜାମିନେସନ ମଧ୍ୟ ଅଛି। ପିଲାମାନେ ଆଜି ଆସିଛନ୍ତି। ସମସ୍ତଙ୍କର ମନରେ ଥିଲା ଯେ ସେମାନେ ଏଇ କ୍ୟାମ୍ପସରେ ପାଠ ପଢ଼ିବେ, କିନ୍ତୁ ଏହା ହେବାକୁ ଯାଉନି। ଚଳିତ ଶିକ୍ଷାବର୍ଷରୁ ସେମାନେ ଯିବେ ରାସ୍ତା ସହର ବାହାରକୁ, ଜାତୀୟ ରାଜପଥ କଡ଼କୁ ଏକ କଲ୍ୟାଣ ମଣ୍ଡପରେ ପାଠ ପଢ଼ିବେ, ଯେଉଁଠିକି ଏଇଠି ଫି ମଧ୍ୟ ଅଧିକ ରହିଛି। ବର୍ତ୍ତମାନ ସେମାନଙ୍କ ଉପରେ ଆହୁରି ଆର୍ଥିକ ବୋଝ ମଧ୍ୟ ବଢ଼ିବ, କାରଣ ଯିବା ଯାତାୟାତ ପାଇଁ ବସ୍ର ମଧ୍ୟ ଆବଶ୍ୟକତା ପଡ଼ିବ। ତ ଏହାକୁ ନେଇ ସମସ୍ତ ସହରବାସୀ, ପୂର୍ବତନ ଛାତ୍ର ନେତାମାନେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ସହିତ ଅଛନ୍ତି ସହରର ବୁଦ୍ଧିଜୀବୀ ଅଛନ୍ତି, ଛାତ୍ର ନେତାମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ୍ଲଷ୍ଟର ୟୁନିଭର୍ସିଟି ଏଇଠି ନୁହଁ, ବରଂ ସହର ବାହାରେ ଜାତୀୟ ରାଜପଥ କଡ଼ରେ ଏକ ଘରୋଇ କଲ୍ୟାଣ ମଣ୍ଡପରେ ହେବ, ଯେଉଁଥିପାଇଁ କୋଟି କୋଟି ଟଙ୍କା ଭଡ଼ା ବାବଦରେ ଖର୍ଚ୍ଚ ହେବ?
ଏହା ଦୂରଦୃଷ୍ଟି ଶକ୍ତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କର ନିଷ୍ପତ୍ତି ନୁହଁ, ଏହା ସୁସ୍ଥ ନିଷ୍ପତ୍ତି ନୁହଁ, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ନିଷ୍ପତ୍ତି। ଏଇଟା ଗୋଟେ ଆଗାମୀ ଦିନରେ ଦୁର୍ଘଟଣା ଘଟାଇବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା। ସେ ରାଜରାସ୍ତାରେ ଯିବ, ଯେଉଁଟାକି ମରଣଯନ୍ତା ଓଭରବ୍ରିଜ୍ ଦେଇକିରି ଷ୍ଟୁଡେଣ୍ଟ ମାନେ ଯିବେ। ସେମାନେ ଗଲା ପରେ ରାଜରାସ୍ତାରେ ଯିବା ସମୟରେ କେବେ ହେଲେ ନିରାପଦ ରହିବେନି। ମୁଁ ଯାହା ଭାବୁଛି, ଏହା ଏକ ରାଜନୈତିକ ଚାଲ। ବିଗତ ଦିନରେ କ୍ଲଷ୍ଟର ୟୁନିଭର୍ସିଟି ଯେଉଁ ବିଧାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ବୋଧହୁଏ ସେଇ ବିଧାୟକଙ୍କ ସନ୍ତୁଷ୍ଟିକରଣ ପାଇଁ ଏ କାର୍ଯ୍ୟ କରାଯାଉଛି, କିନ୍ତୁ ପ୍ରକୃତରେ ଏହା କରିବା ଅନୁଚିତ।
ଆଚ୍ଛା, ଯେହେତୁ ଛାତ୍ରମାନେ ଏଇଠି ପାଠ ପଢ଼ିବେ, ସେମାନଙ୍କୁ ପଚରା ଯାଇନି କି ସହରବାସୀଙ୍କର ମତାମତ ନିଆଯାଇନି, କିଛି ନିଷ୍ପତ୍ତି ନେବା ପୂର୍ବରୁ କାହାର ମତାମତ ନିଆଯାଇନି। 4 ବର୍ଷ ବିତିଗଲା କ୍ଲଷ୍ଟର ହେଇକରି, ଏଠି ମାଟି ଅସରାଏ ମାନେ ସରାଏ ପଡ଼ିନି କି ଇଟା ଖଣ୍ଡିଏ ମଧ୍ୟ ପଡ଼ିନି, ଭିତ୍ତିଭୂମିର ବିକାଶ ମଧ୍ୟ ଆରମ୍ଭ କରାଯାଇନି।
1878 ମସିହାରେ ଖଲ୍ଲିକୋଟ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଆଜି 141 ବର୍ଷ ବୟସରେ ପହଞ୍ଚିଛି। ସରକାର ଚାହିଁଥିଲେ ଆକୁ ଏକକ ବିଶ୍ୱବିଦ୍ୟାଳୟ କରିଥାନ୍ତେ, କିନ୍ତୁ ସରକାରଙ୍କର କେଉଁ ଉଦ୍ଦେଶ୍ୟ ନେଇ 2015 ମସିହାରେ କ୍ଲଷ୍ଟର ୟୁନିଭର୍ସିଟି ଯେଉଁ ଘୋଷଣା କରିଛନ୍ତି, ସେହି ସମୟରେ ସରକାରଙ୍କର ଯୋଜନା ଥିଲା 45 କୋଟି ଟଙ୍କା ବିନିମୟରେ ଗୋଟେ ବିଶ୍ୱବିଦ୍ୟାଳୟ ତିଆରି କରିବେ। ଆଜି ସେ ବ୍ୟୟ ଅଟକଳ ପହଞ୍ଚିଛି 326 କୋଟି। ଛାତ୍ରଛାତ୍ରୀ ସଂଖ୍ୟା ସବୁ ମାତ୍ର 25 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେମାନଙ୍କୁ ବି ସେଲ୍ଫ ଫାଇନାନ୍ସ କୋର୍ସ ବାହାରେ ଯଦି ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ିବେ, ତାଠୁ ଅଧିକ ଟଙ୍କା ଦେଇ ଏଠି ପଢ଼ିବାକୁ ପଡ଼ୁଛି। ଏହା ସତ୍ତ୍ୱେ କୋଟିଏ ଟଙ୍କା ବିନିମୟରେ ଗୋଟେ କଲ୍ୟାଣ ମଣ୍ଡପରେ, ସେ ଯେଉଁଠିକି ଶିକ୍ଷାର ପରିବେଶ ନାହିଁ, ସେଠିକି ସରକାର କେଉଁ ଚିନ୍ତାରେ ନେଉଛନ୍ତି, ଏକ ଉଦ୍ବେଗଜନକ ପରିସ୍ଥିତି। ତା ସହିତ ମହିଳା ଛାତ୍ରୀମାନଙ୍କର ବି ସୁରକ୍ଷା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସରକାର ଚାହିଁଥିଲେ ଏଠି ବି ଯାହା ଖବର ଆସିଛି କରିଛି 12 କୋଟି ଟଙ୍କା ବିଶ୍ୱବିଦ୍ୟାଳୟ ନାମରେ ଖର୍ଚ୍ଚ ହୋଇଛି। ସେଇ ବିଶ୍ୱବିଦ୍ୟାଳୟ ନାମରେ 12 କୋଟି କାହିଁକି ଖର୍ଚ୍ଚ କରାଗଲା, ୟାର କିଏ ଜବାବ ଦେବ?
ଆଚ୍ଛା, ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ସହର ବାହାରେ ଗୋଟେ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ ହୋଇଛି, 3 ବର୍ଷ ବିତି ଯାଇଛି, ସେଇଟା କାମ ହେଇପାରୁନି ଏଥିପାଇଁ ଯେ ଦୁର୍ଘଟଣା ହେବ ବୋଲି। ବର୍ତ୍ତମାନ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଯିବ ସେଇ ରାଜପଥ କଡ଼କୁ, ଯେଉଁଠି ଦୁର୍ଘଟଣାର ମାନେ ଆଶଙ୍କା ରହିଛି।
ଏଇଟା ଜାଣିବା କଥା, 2015 ମସିହାରୁ କ୍ଲଷ୍ଟର ୟୁନିଭର୍ସିଟି ଯେତେବେଳେ ହେଲା, ସେତେବେଳେ ହିଁ ବ୍ରହ୍ମପୁର ୟୁନିଭର୍ସିଟିକି ନେଇକି ଯେତେବେଳେ କ୍ଲଷ୍ଟର ୟୁନିଭର୍ସିଟି ହେଲା, ବ୍ରହ୍ମପୁର ସହର ମଝିରେ ଯେଉଁ ୟୁନିଭର୍ସିଟି ଅଛି, ସେଇ ୟୁନିଭର୍ସିଟିରେ ପିଲାମାନେ ଏଣ୍ଟ୍ରାନ୍ସ ଦେବେ, ଏଇଠି ପାଠ ପଢ଼ିବାକୁ ଯିବେ ଗୋଟେ କଲ୍ୟାଣୀ ମଣ୍ଡପରେ। ଏସବୁ ଜିନିଷ କେତେ ଦୂର ଯଥାଯଥ? ସରକାର ଏ ଜିନିଷରେ କେତେ ଦୂର ପଦକ୍ଷେପ ନେଇଛନ୍ତି ଏବଂ ସହରବାସୀ ଆକୁ କ'ଣ ଜବାବ ଦେବେ? ଆମେ ଯେତେବେଳେ ଏଇ କଲେଜର ପ୍ରେସିଡେଣ୍ଟ ଥିଲୁ, ଏଇ କଲେଜର ଦୀର୍ଘ ଆମର କମ୍ପ୍ୟୁଟର କୁହନ୍ତୁ କି ଯେକୌଣସି ଜିନିଷ କାର୍ଯ୍ୟ ହେଇଥିଲା, ଏଇ କଲେଜର ପିଲାମାନେ ପାଠ ପଢ଼ି ଦେଶ ଓଡ଼ିଶାର ସେକେଣ୍ଡ ବିଗେଷ୍ଟ କଲେଜ ଯିଏକି ଖଲ୍ଲିକୋଟ କଲେଜ, ତାକୁ କ୍ଲଷ୍ଟର କଲେଜ ୟୁନିଭର୍ସିଟି କରାଗଲା। 2015 ମସିହାରୁ ଆଜି ଯାଏଁ ପିଲାମାନେ ଏଣ୍ଟ୍ରାନ୍ସ ଦେଲେ, ପାଠ ପଢ଼ିଲେ, କିନ୍ତୁ ଯେଉଁ କନିଷି ଯିବେ କଲ୍ୟାଣୀ ମଣ୍ଡପରେ ପାଠ ପଢ଼ିବାକୁ, ସେଠି ପାଠ ପଢ଼ିବେ ନା କଲ୍ୟାଣୀ ମଣ୍ଡପ ଯେଉଁମାନଙ୍କର ଭୋଜି ହେବ ଆଉ ପିଲାମାନଙ୍କ ସହିତ ଝଗଡ଼ା ହେଇକି କେସ୍ ପଡ଼ିବେ, ଜେଲକୁ ଯିବେ, ଏ ପ୍ରକାର ହେବ, ତାହେଲେ ନିଶ୍ଚୟ ସହରରେ ଆନ୍ଦୋଳନ ହେବ, ଓଡ଼ିଶାରେ ଆନ୍ଦୋଳନ ହେବ। ଏପରି ଜିନିଷ।
ନିଶ୍ଚିତ ଭାବେ ଯେହେତୁ ଶୈକ୍ଷିକ ବାତାବରଣ ଗୋଟେ ରହିବନି, ଯେହେତୁ କଲ୍ୟାଣ ମଣ୍ଡପ ଭିତରେ ଗୋଟେ ପଟେ ଭୋଜି ଭାତର ଆସର ମଧ୍ୟ ଚାଲିବ, ଏପଟେ ପାଠପଢ଼ା ମଧ୍ୟ ହେବ। ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ପୂର୍ବତନ ସଭାପତି ମଧ୍ୟ ଥିଲେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ।
ମୁଁ ଗୋଟେ ଜିନିଷ ଖୁସି ଯେ ବିଭିନ୍ନ ମାନେ ଖଲ୍ଲିକୋଟ କ୍ଲଷ୍ଟର ୟୁନିଭର୍ସିଟିରେ ଭଲ ଭଲ କୋର୍ସ ଗୁଡ଼ାକ ଆରମ୍ଭ ହେଉଛି। ସେ କୋର୍ସ ଗୁଡ଼ାକ ପିଲା ଛାତ୍ରଛାତ୍ରୀ ପାଇବାକୁ ହେଲେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଛି। ସେ ଦୃଷ୍ଟିରୁ ସରକାର ସେଠିକି ନେଇଛନ୍ତି। ନିଷ୍ପତ୍ତିରେ କିଛି ଅବହେଳା ହେଇନି, ଭଲ ନିଷ୍ପତ୍ତି ହେଇଛି। ତେଣୁ ନିଜସ୍ୱ ବିଲ୍ଡିଂ ଶୀଘ୍ର ଯେମିତି ହେବ, ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।
ନିଶ୍ଚିତ ଭାବେ ନିଜସ୍ୱ ବିଲ୍ଡିଂ ହେବା ଦରକାର, କିନ୍ତୁ 4 ବର୍ଷ ବିତି ଯାଇଛି, ସେଇଠି ଆରମ୍ଭ ମଧ୍ୟ ହେଇନି। ଭିତ୍ତିଭୂମିର ବିକାଶ କଥା ତ ଦୂରର କଥା, ସେଠି ଆରମ୍ଭ ମଧ୍ୟ ହେଇନି, ବର୍ତ୍ତମାନ 3 ବର୍ଷ ବିତି ଯାଇଛି।
ଦେଖନ୍ତୁ, ପ୍ରଥମତଃ ସରକାରଙ୍କର ଏ ନିଷ୍ପତ୍ତିକୁ ଆମେ ନିନ୍ଦା କରୁଛୁ ଏବଂ ତା ସହିତ ଅନୁରୋଧ ବି କରୁଛୁ, ସିଏ ଯେଉଁ ଗୋଟେ ଘରୋଇ ବିଲ୍ଡିଂରେ କ୍ଲଷ୍ଟର ୟୁନିଭର୍ସିଟି ଆରମ୍ଭ କରିବାକୁ ଯାଉଛନ୍ତି, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ ସରକାର ଆନ୍ଦୋଳନର ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଦୁର୍ଭାଗ୍ୟର କଥା, 4 ବର୍ଷ ତଳେ ଯେତେବେଳେ କ୍ଲଷ୍ଟର ୟୁନିଭର୍ସିଟି ଘୋଷଣା କରାଗଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାର ତା ପାଇଁ ଜାଗା ଦେଲେ, କିନ୍ତୁ ଦୁଃଖର କଥା ଆଜି ପର୍ଯ୍ୟନ୍ତ ଗୋଟେ ସୁଁରେ ମାଟି ସେଇଠି ପଡ଼ିନି କି ଇଟା ଗୋଟେ ବି ପଡ଼ିନି। ତା ଅର୍ଥ ଶିକ୍ଷାକୁ ଘରୋଇକରଣ କରିବା ଏବଂ ବିକ୍ରି କରିବାର ଏକ ଷଡ଼ଯନ୍ତ୍ର ଆ ପଛରେ କାମ କରୁଛି। ତେବେ ଯାହା ହଉ, ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତିର ପରିବର୍ତ୍ତନ କରନ୍ତୁ, ନଚେତ ଜନ ଆନ୍ଦୋଳନର ସାମ୍ନା କରିବେ।
କେବଳ କ୍ଲଷ୍ଟର ୟୁନିଭର୍ସିଟି ଘୋଷଣା କରିଛନ୍ତି ଏହା ନୁହଁ, ସରକାର ମଧ୍ୟ ଏଥିପାଇଁ କୋଟି କୋଟି ଟଙ୍କା, 30 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇସାରିଛନ୍ତି। ଆଉ ସେଇଠି ପ୍ରାୟ 20 ଏକର ଜମି ମଧ୍ୟ ପାଲୁର ହିଲ୍ସ ଦେଇଛନ୍ତି, କିନ୍ତୁ ସେଇଠି ଭିତ୍ତିଭୂମିର ବିକାଶ ତ ଆରମ୍ଭ ଦୂର କଥା, ଆରମ୍ଭ ମଧ୍ୟ ହେଇନି କାମ। ବର୍ତ୍ତମାନ କେବେ ହେବ ଠିକଣା ନାହିଁ। ପ୍ରତି ବର୍ଷ ଭଡ଼ା ବାବଦରେ କୋଟି କୋଟି ଟଙ୍କା ଦିଆହେବ ସେଇ ଘରୋଇ କଲ୍ୟାଣ ମଣ୍ଡପ।
ନିଶ୍ଚିତ ଭାବେ ଏଇଟା ଲୋକଙ୍କର ରାଜସ୍ୱକୁ ହରିଲୁଟ୍ କରିବାର ଗୋଟେ ଯୋଜନା ଏବଂ କ୍ଲଷ୍ଟରର ଅର୍ଥ ହିଁ ସମସ୍ତ ଯେତିକି ତାର ଅନ୍ତର୍ଭୁକ୍ତ କଲେଜ, ସେ କଲେଜ ଗୁଡ଼ିକରେ ତାର ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପମେଣ୍ଟ କରାଯାଉ। ଧରନ୍ତୁ ଗୋପାଳପୁର କଲେଜ ବା ବିନାୟକାଚାର୍ଯ୍ୟ କଲେଜ, ଏ ଯେତିକି କଲେଜ ତା ଅନ୍ତର୍ଭୁକ୍ତ ହେଉଛି, ଯେଉଁ 4-5ଟି କଲେଜ, ସେଗୁଡ଼ିକରେ ତ ଲେକ୍ଚରର ନାହାନ୍ତି, ପ୍ରାକ୍ଟିକାଲ ଇକ୍ୱିପମେଣ୍ଟସ୍ ନାହିଁ, ସେଇଠାର ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପମେଣ୍ଟ। ଆପଣ କ୍ଲଷ୍ଟର ୟୁନିଭର୍ସିଟି ବୋଲିକି ନେମ୍ ପ୍ଲେଟ୍ଟା ଲଗେଇଦେଲେ କ'ଣ ୟୁନିଭର୍ସିଟି ହେଇଯିବ କି? ଏବଂ ଦ୍ୱିତୀୟ କଥା, ଶିକ୍ଷା ନାମରେ ଏଠି ଖୋଲାଖୋଲି ଲକ୍ଷାଧିକ ଟଙ୍କା ଛାତ୍ରମାନଙ୍କଠୁ, ଛାତ୍ରଛାତ୍ରୀଙ୍କ ଠାରୁ ସଂଗ୍ରହ କରାଯାଉଛି। ଖଲ୍ଲିକୋଟ ମହାରାଜା ଏ ଉଦ୍ଦେଶ୍ୟରେ ଖଲ୍ଲିକୋଟର ନାଁଟା ଦେଇନଥିଲେ ବା ଏ ଜାଗାଟା ଦେଇନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଦକ୍ଷିଣ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା କିପରି ପାଇପାରିବେ। କିନ୍ତୁ ଏମାନେ ତ ସିଧାସଳଖ ଶାସକ ଦଳ ସିଧାସଳଖ ଶିକ୍ଷାକୁ ନେଇକି ବେପାର କରୁଛି, ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛି।
ଆଚ୍ଛା, ଆପଣ ପୂର୍ବତନ ସମ୍ପାଦକ ମଧ୍ୟ ଥିଲେ ଏଇ କଲେଜର, କ'ଣ କହିବେ ଯେତେବେଳେ ୟୁନିଭର୍ସିଟି ଯିବ ଜାତୀୟ ରାଜପଥ କଡ଼କୁ, ବ୍ରହ୍ମପୁର ସହର ବାହାର,
ଏଇଟା ସମ୍ପୂର୍ଣ୍ଣ ଛାତ୍ରମାଡ଼ ନୀତି। ଯେତେବେଳେ ସେ ଶିକ୍ଷା ଅନୁଷ୍ଠାନ ଘୁଞ୍ଚିଯାଏ, ସେତେବେଳେ କଲେଜର ଶ୍ରୀହୀନ ପଳାଏ। କିନ୍ତୁ ବର୍ତ୍ତମାନ ଏବେ ତାଙ୍କେ ଯେଉଁ କଲେଜକୁ ଚାରିଟା ପାଞ୍ଚଟା ଡିପାର୍ଟମେଣ୍ଟ ନେଉଛନ୍ତି, ଏଇଟା ଛାତ୍ରମାନଙ୍କ ଛଡ଼ା ଆଉ କିଛି ମୁଁ ଅଧିକା ତାଠୁ କହିପାରିବିନି।
କ'ଣ ରହିବ ଆପଣଙ୍କର ମତ?
ନିହାତି ଭାବେ ଦେଖନ୍ତୁ ଯେ ରାଜ୍ୟ ସରକାର ଗତ 4 ବର୍ଷ ତଳେ ବ୍ରହ୍ମପୁର ଯେଉଁ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟକୁ କ୍ଲଷ୍ଟର ୟୁନିଭର୍ସିଟିର ମାନ୍ୟତା ଦେଲେ। ଏଇଟା ଠିକ୍ କଥା, ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କ ସହାୟକ ହେବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଏବେ ନିଷ୍ପତ୍ତି ନେଇଛନ୍ତି ଯେ କଲ୍ୟାଣୀ ମଣ୍ଡପରେ ପିଲାଙ୍କର ପାଠପଢ଼ା ହେବ, ଲକ୍ଷ ଲକ୍ଷ ଟଙ୍କା ବାର୍ଷିକ ସେମାନେ 4ଟା ସେମିଷ୍ଟର ପାଇଁ 1,20,000 ଟଙ୍କା ବାନ୍ଧିବେ। କିନ୍ତୁ ବର୍ତ୍ତମାନ ଯେଉଁ କଲ୍ୟାଣୀ ମଣ୍ଡପରେ ଗୋଟେ ପାଠପଢ଼ା କରିବେ, ସେମାନେ କ'ଣ ଭୋଜି ଖାଇବା ପାଇଁ ଯିବେ? ଗୋଟେ କଲ୍ୟାଣୀ ମଣ୍ଡପକୁ ଅଧା ପାଠପଢ଼ା ହେବ, ଅଧା ଫଙ୍କସନ୍ ହେବ, କଲଚରାଲ ପ୍ରୋଗ୍ରାମ ହେବ। ପିଲାମାନେ ତ ସେଠି ପାଠ ପଢ଼ିବେ ନାହିଁ, ନିଶ୍ଚିତ ଭାବେ ପାଠପଢ଼ାରେ ବାଧାପ୍ରାପ୍ତ ହେବ। ତେଣୁ ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ତୁରନ୍ତ ବଦଳାନ୍ତୁ, ପିଲାମାନଙ୍କର ଶିକ୍ଷା ପ୍ରତି ଟିକେ ଧ୍ୟାନ ଦେବା ବର୍ତ୍ତମାନ ଜରୁରୀ।
ଆଚ୍ଛା, ଆମ ସହିତ ଅଛନ୍ତି ଆଜି ଯେହେତୁ ବିଶ୍ୱବିଦ୍ୟାଳୟର ଆଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଅଛି, ପିଲାମାନେ ମଧ୍ୟ ଆସିଛନ୍ତି, ସେମାନଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣଙ୍କର ପିଲାମାନେ ଆସିଛନ୍ତି ଏଣ୍ଟ୍ରାନ୍ସ ଦେବା ପାଇଁ ଖଲ୍ଲିକୋଟ ୟୁନିଭର୍ସିଟିରେ ଆଜି, କିନ୍ତୁ ଆପଣ ଏଇଟା ଜାଣିଛନ୍ତି କି ଖଲ୍ଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଏଇଠି ଚାଲିବନି, ବରଂ କନିଷରେ ଚାଲିବ, ଗୋଟେ କଲ୍ୟାଣ ମଣ୍ଡପରେ ଚାଲିବ, ଆପଣ ଏଇଟା ଜାଣିଛନ୍ତି କି?
ନା, ସେମିତି କିଛି ଜାଣିନୁ ସାର୍।
ଜାଣିଲା ପରେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି?
ଜାଣିଲା ପରେ ସେମିତି ତ ଚିନ୍ତା କିଛି କରିନୁ, ହଠାତ୍ କେମିତି ଆଉ ଚିନ୍ତା କରିହେବ କି?
ଭିତ୍ତିଭୂମିର ଏଇଠି ଅଛି କି ଯାହା ଭିତ୍ତିଭୂମି ଦରକାର ଗୋଟେ ୟୁନିଭର୍ସିଟି ଚାଲିବା ପାଇଁ, ଯେଉଁ ସବଜେକ୍ଟ ପାଇଁ ଟିଚର ନାହାନ୍ତି, ସହର ବାହାରକୁ ବର୍ତ୍ତମାନ ଯିବ। ଆପଣମାନେ ଆଶା କରିଥିଲେ ଏଇଠି କ୍ୟାମ୍ପସରେ ପାଠ ପଢ଼ା ହେବ, କିନ୍ତୁ କନିଷରେ ଗୋଟେ କଲ୍ୟାଣ ମଣ୍ଡପରେ ସେଇଟା ଭଡ଼ା ବାବଦରେ ସେଇଠି ଦିଆହେବ, ସେଇଠି ପାଠ ପଢ଼ା ହେବ।
ହଁ, ସେଇଟା।
ନାଇଁ, କୁହନ୍ତୁ ତାଙ୍କୁ।
କ'ଣ ଅସୁବିଧା ହେବ?
କ'ଣ ଆଉ ଅସୁବିଧା ହେବ ଆମେ କହିପାରିବୁ କି? ପଢ଼ିଲା ପରେ ଜଣାପଡ଼ିବ।
ସହର ବାହାରକୁ ଯିବେ, ଯିବା ଆସିବାରେ ଅସୁବିଧା ହେବ?
ହଁ, ଯିବା ଆସିବା ଅସୁବିଧା, ପୁରା ଅସୁବିଧା ହେବ।
କିଛି ଛାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଆସୁଛନ୍ତି। କ'ଣ କହିବେ, ବର୍ତ୍ତମାନ ନ୍ୟାସନାଲ ହାଇୱେ ସାଇଡ୍ରେ ଆପଣଙ୍କର ୟୁନିଭର୍ସିଟି ହେବାକୁ ଯାଉଛି, ଗୋଟେ ଭଡ଼ା ଘରେ ହେବ, କଲ୍ୟାଣ ମଣ୍ଡପରେ ହେବ, ସେଠି ଷ୍ଟଡି ଆଟମୋସ୍ଫିୟର ରହିବ ବୋଲି ଭାବୁଛ କି?
ନା।
କ'ଣ ଅସୁବିଧା ହେବ ତାହେଲେ ଯିବା ଆସିବାରେ?
ଯିବା ଆସିବାରେ ଅସୁବିଧା ହେବ। ଏଠି ଅଛି, ଆମର ରେଲୱେ ଷ୍ଟେସନ ପାଖରେ ଅଛି, ତ ପିଲାମାନଙ୍କୁ ଯିବା ଆସିବାରେ ହଷ୍ଟେଲରେ ବି ଯେଉଁମାନେ ରହିବେ ତାଙ୍କ ପାଇଁ ବି ଇଜି ହେବ। ତ ମୁଁ ଭାବୁଛି ଏଠି ଏମିତି ଜାଗାରେ ହେଲେ ଭଲ ହେବ, ପାଖାପାଖି ଏରିଆରେ।
ଆପଣ ଜାଣିଥିଲେ କି ଘୁଞ୍ଚୁଛି ବୋଲି?
ନା।
ଆପଣ?
ହଁ, ଜାଣିନି, ବଟ୍ ଅସୁବିଧା ହବ।
ତେବେ ଚାରିଆଡୁ ଖାଲି ନା ନା ନା, ଲୋକଙ୍କର ବିରୋଧ ଦେଖିବାକୁ ମିଳୁଛି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତା ବିରୁଦ୍ଧରେ।
ଏବେ ପାଖରେ ଅଛି ତ।
ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ପ୍ରଥମ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କୌଣସି ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ନୁହେଁ, ବରଂ ଚାଲିବ କଲ୍ୟାଣ ମଣ୍ଡପରେ। ଏବଂ ଏ ଜିନିଷ ଜଣାପଡ଼ିବା ପରେ ଲୋକମାନେ ତୀବ୍ର ଭାବରେ ବିରୋଧ କରୁଛନ୍ତି। ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କଥା ଆମେ କହୁଛୁ ଏବଂ ସେଥିପାଇଁ ଆଉ କି ବ୍ୟବସ୍ଥା କରାଯାଇପାରେ, କାହିଁକି କାମ ଆରମ୍ଭ ହୋଇନାହିଁ, ଏସବୁକୁ ନେଇ ଲୋକେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ମତ ରଖୁଥିଲେ। ଆମ ପ୍ରତିନିଧି ଆପଣମାନଙ୍କୁ ସୂଚନା ଦେଉଥିଲେ।